ଗୋଟେ ପଟେ କୋରୋନା, ଆଉ ଗୋଟେ ପଟେ ସ୍ୱାଇନ୍ ଫ୍ଲୁ। କଟକ ବଡ଼ ମେଡିକାଲରେ ସତର୍କ ହୋଇଯାଇଛନ୍ତି ଡାକ୍ତରୀ ଟିମ୍। ଏବେ ବଡ଼ ମେଡିକାଲରେ ଦୁଇ ଜଣ କୋରୋନା ସନ୍ଦିଗ୍ଧଙ୍କର ଚିକିତ୍ସା ଚାଲିଥିବା ବେଳେ ଚିହ୍ନଟ ହୋଇଛନ୍ତି ଜଣେ ସ୍ୱାଇନ୍ ଫ୍ଲୁ ରୋଗୀ। ଏସ୍ସିବି ମେଡିକାଲର ଓପିଡିକୁ ଆସୁଥିବା ଲୋକଙ୍କୁ ମାସ୍କ ପିନ୍ଧିବାକୁ ପରାମର୍ଶ ଦେଇଛନ୍ତି ଡାକ୍ତର। ଆଉ ସେପଟେ ଆଜି ଏସ୍ସିବି ମେଡିକାଲ ଆସି କରୋନାର ସ୍ଥିତି ପରଖିଛନ୍ତି କେନ୍ଦ୍ରୀୟ ଟିମ୍।
କୋରୋନାକୁ ନେଇ ରାଜ୍ୟରେ ଭୟ ଦୂର ହେବା ବେଳକୁ ଚିନ୍ତା ବଢ଼ାଇଛି ସ୍ୱାଇନ୍ ଫ୍ଲୁ। କଟକ ବଡ଼ ମେଡିକାଲରେ ଚିହ୍ନଟ ହୋଇଛନ୍ତି ଜଣେ ସ୍ୱାଇନ୍ ଫ୍ଲୁ ଆକ୍ରାନ୍ତ। ତାଙ୍କ ଘର ଢେଙ୍କାନାଳ ଜିଲ୍ଲାରେ। ଗତ 4 ତାରିଖରୁ ସ୍ୱାବ୍ ରିପୋର୍ଟ ପଜିଟିଭ୍ ଆସିବା ପରେ ତାଙ୍କୁ କୋରୋନା ୱାର୍ଡର ଆଇସୋଲେସନ ରୁମ୍ରେ ରଖାଯାଇ ସ୍ୱତନ୍ତ୍ର ଚିକିତ୍ସା କରାଯାଉଛି। ତେବେ ସ୍ୱାଇନ୍ ଫ୍ଲୁକୁ ନେଇ ଭୟଭୀତ ହେବାର କାରଣ ନାହିଁ ବୋଲି କହିଛନ୍ତି ଡିଏମ୍ଇଟି ନିର୍ଦ୍ଦେଶକ। ପୂର୍ବ ଭଳି ସ୍ୱାଇନ୍ ଫ୍ଲୁର ବ୍ୟାପିବା ଆଶଙ୍କା କମ୍। ସେପଟେ ତିନିଜଣିଆ କେନ୍ଦ୍ରୀୟ ଟିମ୍ ରାଜ୍ୟରେ କୋରୋନା ସ୍ଥିତିର ସମୀକ୍ଷା କରିଛନ୍ତି। ଭୁବନେଶ୍ୱର ବିମାନବନ୍ଦର ସହିତ କ୍ୟାପିଟାଲ ହସ୍ପିଟାଲ ଓ ପରେ ଏସ୍ସିବି ମେଡିକାଲର ସ୍ଥିତି ଅନୁଧ୍ୟାନ କରିଛନ୍ତି କେନ୍ଦ୍ରୀୟ ଟିମ୍।
ଯେଉଁ H1N1 patient ଯିଏକି ଆସି 2 ତାରିଖରେ ଆମ ପାଖରେ ଆଡ଼ମିସନ୍ ହେଲେ, କିନ୍ତୁ ଆମେ ତାକୁ ଗୋଟେ ଟ୍ରିଟମେଣ୍ଟ ସାଇଟ୍ର ଗୋଟେ ସେପାରେଟ୍ ରୁମ୍ରେ ତାଙ୍କୁ ପୁରା ଗୋଟେ କର୍ଣ୍ଣରରେ ରଖିଛୁ ଏବଂ ତାଙ୍କର ସ୍ୱାବ୍ ଆମେ 2 ତାରିଖ ଦିନ ପଠାଇଥିଲୁ। 4 ତାରିଖ ଦିନ ତାଙ୍କ ସ୍ୱାବ୍ ପଜିଟିଭ୍ ଆସିଛି। ଯେହେତୁ କି ଭ୍ୟାକ୍ସିନେସନ୍ ଆର ନାହିଁ, ଯେହେତୁ କି ଆପଣଙ୍କର ଆର ଚିକିତ୍ସା ନାହିଁ, ତେଣୁ ସମସ୍ତେ ପ୍ରୋଟେକ୍ସନ୍ ପିପିଇ କିଟ୍ ପିନ୍ଧିକି ଡ୍ୟୁଟି କରୁଛନ୍ତି। ଆଉ ଯେଉଁ ପେସେଣ୍ଟ ଆସିବେ ଓପିଡ଼ିକୁ, ପ୍ରଥମେ ସେମାନେ ପଶିଲା ବେଳକୁ ଆମେ ତାଙ୍କୁ ପ୍ରଥମେ ମାସ୍କ ପିନ୍ଧେଇକି ଆଣିବୁ।
ଆପଣ ଯେଉଁ ସ୍ୱାଇନ୍ ଫ୍ଲୁ ବିଷୟରେ ଲୋକ ଭୟଭୀତ ହେଉଛନ୍ତି, ସେଇଟା 2009 ମସିହାରେ ଯେଉଁଟାକି ସ୍ୱାଇନ୍ ଫ୍ଲୁ ହେଇଥିଲା ପ୍ୟାଣ୍ଡେମିକ୍ ଫର୍ମରେ। 2010 ଅଗଷ୍ଟରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା WHO ତାକୁ ଡିକ୍ଲେୟାର କଲା ଯେ it is free, swine flu free କରିଦେଲା।
हमने आइसोलेशन फैसिलिटी देखा है और अभी जिस तरह से सस्पेक्ट हैं, सस्पेक्ट ही हैं, उनका अच्छे से केयर हो रही है यहाँ पे और अभी कोई कमी हमें नज़र नहीं आई है, लेकिन फिर भी हमने कुछ मेजर्स बताए हैं जिससे कि अगर वो उनको अप्लाई करेंगे तो हमारी इनकी हेल्थ फैसिलिटी बेटर हो जाएगी।
କୋରୋନା ପରେ ସ୍ୱାଇନ୍ ଫ୍ଲୁ, ଦୁଇ ଦୁଇଟି ସଂକ୍ରମଣ ଓ ମାରାତ୍ମକ ରୋଗର ସନ୍ଦିଗ୍ଧ ଭର୍ତ୍ତି ହେବା ପରେ ଏସ୍ସିବି ମେଡିକାଲର ସ୍ଥିତି ଗମ୍ଭୀର ରହିଛି। ଗୋଟିଏ କୋଠାରେ ଚକ୍ଷୁ ବିଭାଗ ଏବଂ ଓପିଡି ସହିତ କୋରୋନା ୱାର୍ଡ ରହିଥିବାରୁ ସେଠାକୁ ଆସୁଥିବା ଅନ୍ୟ ରୋଗୀ ଏବଂ ସମ୍ପର୍କୀୟଙ୍କ ସୁରକ୍ଷା ଚିନ୍ତା ଘାରିଛି। ତେଣୁ ଏସବୁ ୱାର୍ଡକୁ ଆସୁଥିବା ଲୋକଙ୍କୁ ମାସ୍କ ପିନ୍ଧିବା ପାଇଁ ପରାମର୍ଶ ଦେଇଛନ୍ତି ଏସ୍ସିବି ମେଡିକାଲ କର୍ତ୍ତୃପକ୍ଷ।
ମାସ୍କଟା ସମସ୍ତେ ପିନ୍ଧିବା ନିହାତି ଦରକାର, କାହିଁକିନା ଏ ଯେଉଁ କରୋନା ଭାଇରସଟା ବର୍ତ୍ତମାନ ଯେଉଁ ରେଟ୍ରେ ମାଡ଼ି ଚାଲିଛି, ତେଣୁକରି ଆମର ତ ଓଡ଼ିଶାରେ ଏତେ ଜଣାପଡ଼ିନି, କିନ୍ତୁ ତା ଆଗରୁ ଆମେ ଯଦି ମାସ୍କ ଫାସ୍କ ସବୁ ପ୍ରସ୍ତୁତ ଭାବରେ ପିନ୍ଧାପିନ୍ଧି କରିବା, ତେଣୁକରି ଏ ରୋଗ ପ୍ରତି ଆମେ ଠିକ୍ ଠାକ୍।
ବର୍ତ୍ତମାନଠୁ ପିନ୍ଧିବା ନିହାତି ଆବଶ୍ୟକ। ମୁଁ ଯେହେତୁ ପିନ୍ଧିନି, ଭାବୁଛି ବର୍ତ୍ତମାନ ପିନ୍ଧିବି, ମୋ ମାମାଙ୍କୁ ବି ଦେବି ନିଶ୍ଚିତ, କାହିଁକିନା ଏତେ ପ୍ରୋବ୍ଲେମ୍ ଫେସ୍ କରିବାକୁ ଆମେ ଚାହୁଁନୁ। ସତର୍କ ହେଇଯିବା ନିହାତି ଆବଶ୍ୟକ।
ଏଥିସହ ସନ୍ଦିଗ୍ଧ ଓ ଆଇସୋଲେସନ ୱାର୍ଡରେ ଡ୍ୟୁଟି କରୁଥିବା ଡାକ୍ତର ଏବଂ ପାରାମେଡିକାଲ ଷ୍ଟାଫଙ୍କୁ ଯଥେଷ୍ଟ ସତର୍କତା ଅବଲମ୍ବନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଭୁବନେଶ୍ୱରରୁ ଅଜେଶ ମଲ୍ଲିକ ଓ କଟକରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରାଙ୍କ ସହ ଦେବାଶିଷ ଧଳ ଏବଂ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।